ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ଷଷ୍ଠସ୍କନ୍ଦ ଦ୍ଵିତୀୟ ଅଧ୍ୟାୟ ତୃତୀୟ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ସେ ମାୟା ଗନ୍ତମାଳ ମାନ ନିଶ୍ଚୟ କରିବେ ମୋଚନା। ଯେଉଁ ମାୟାରେ ମୋହ ମୋହି ପୀଡ଼ା କୁରଙ୍ଗୀ ପ୍ରାୟ ହୋଇ, ଦେହ ସମ୍ପଦ ମୋର ଯେତେ ଅସହି ଦମ୍ଭ ବିରତେ। ଏହାଙ୍କ ତେଜି ଶ୍ରଦ୍ଧାମାନ କୃଷ୍ଣ ଚରଣେ ଉଲୀନ। ଏମନ୍ତେ ହୁଅନ୍ତେ ଶ୍ରଦ୍ଧ ଜ୍ଞାନ, ତେଣୁ ସେ ସାଧୁ ଦର୍ଶନ। ତେଜି ସେ ସକଳ ବନ୍ଧନ, ଗଙ୍ଗା ଗମନେ ତାର ମନ। ଶ୍ରୀ ଶୁକ ଉବାଚ। ଦେବ ସଦନେ ବିପ୍ରୟାଇ, ନିଶ୍ଚଳ ମନେ ଯୋଗ ଧ୍ୟାଇ। ଇନ୍ଦ୍ରିୟ ନିଗ୍ରହ କରିଣ ବ୍ରହ୍ମେନ୍ତ ନିବେଶି ସ୍ଥିର ମନ। ସକଳ ଦ୍ୱନ୍ଦ୍ୱ ପରିହରି ସମାଧି ଆତ୍ମା ଯୋଗ କରି। ପରମ ବ୍ରହ୍ମେ ମନ ନେଲା, ମନକୁ ତୁହି ନିବେଶିଲା। ବ୍ରହ୍ମ ଭୟାନେ ମାନସିର ଦେଖିଲା ବିଷ୍ଣୁଙ୍କ ପୟର। ପୂର୍ବେ ଯେ ରୂପ ଦେଖିଥିଲା, ପୁଣି ଦେଖନ୍ତେ ପ୍ରଣମିଲା। ଗଙ୍ଗାକୁ ଦେଖି ଦିଅବର ସାରିଲା ନୀଳ କଳେବର। ତକ୍ଷଣେ ବିଷ୍ଣୁ ଦୂତ ପ୍ରାୟ ହୋଇଲା ତାର ନିଜ କାୟ। ବିଷୟ କ୍ଲେଶତା ଖଣ୍ଡନ ବେଷ୍ଟିତ ହୋଇ ବିଷ୍ଣୁଗଣ। ହେମ ବିମାନ ଆରୋହିଲା, ତକ୍ଷଣେ ବୈକୁଣ୍ଠକୁ ଗଲା। ଦାସୀର ପ୍ରତି ଗତି କର୍ମ ନିଷ୍ଫଳ ତାର ନିଜ କର୍ମ। ବ୍ରତ ବିହୀନେ ଯେଉଁ ନର, ନରକେ ପଡ଼େ ତା ଶରୀର। ଈଶ୍ୱର ନାମ ଗ୍ରହଣରୁ ତତ୍କାଳେ ମୁକ୍ତି ନରକର। ମୋକ୍ଷ ବାଞ୍ଛତ ନରଙ୍କର ତୀର୍ଥ ଶିବନ ଶ୍ରେଷ୍ଠ ବର। କର୍ମ ବନ୍ଧନରେ ଛେଦନ ଏହାର ସମ ନାହିଁ ଆନ। ନିଜ ନରୟ ତମେ ଥାଇ କର୍ମେ ମିଳନ ନିତ୍ୟ ହୋଇ। ସେ ପ୍ରାଣୀ ନାରାୟଣ ନାମ ଅଶେଷ ପାପର ଖଣ୍ଡନ। ଶୁଣଇ ଶ୍ରଦ୍ଧାଯୁକ୍ତ ହୋଇ ବଦନେ କୀର୍ତ୍ତନ କରଇ। ସେ ପ୍ରାଣୀ ନରକେ ନ ଯାଇ, ଯମ ଯାତନା ତାକୁ ନାହିଁ। ଏଡ଼େ ନିର୍ମଳ ପ୍ରାଣୀ ହୋଇ ନିଶ୍ଚିତେ ବିଷ୍ଣୁ ଲୋକେ ଯାଇ। ମରଣ କାଳେ ଅଜାମିଳ ପୁତ୍ର ଭାବଇ ଅସି ମୂଳ। ନାମକୁ ଆକରି ଉଚ୍ଚରି ଭବସାଗର ଗେଲା ପାରି। ସର୍ବ ଦୁଷ୍କୃତ ତରଲା, ପରମ ଫଳ ସେ ଲଭିଲା। ସରାରି ହରିଶ୍ୱରୀ ଯିବା, ତାହାର କଥା କି କହିବା। ଶ୍ରୀକୃଷ୍ଣ ନାମର ମହିମା ଶୁକ କହିଲେ ତାର ସୀମା। ବଇଲେ ରାସ ଜଗନ୍ନାଥ ଷଷ୍ଠ ଖଣ୍ଡରେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ବୈୟାଶିକ୍ୟାं ଷଷ୍ଠସ୍କନ୍ଧେ ଅଜାମିଳ ବ୍ରାହ୍ମଣ ଉପାଖ୍ୟାନେ ଶ୍ରୀକୃଷ୍ଣ ମହିମା ବର୍ଣ୍ଣନେ ନାମ ଦ୍ୱିତୀୟାଧ୍ୟାୟ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।